ଆପଣ ପିଉଥିବା କୋଲ୍ଡ ଡ୍ରିଙ୍କ୍ସ ବା ଥଣ୍ଡା ପାନୀୟରେ ରହିଛି କ୍ୟାନ୍ସର କାରକ। ଥଣ୍ଡା ପାନୀୟରେ ଥିବା ମିଠା କ୍ୟାନ୍ସର କାରଣ, ଏହା ଶରୀର ପାଇଁ ହାନିକାରକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏପରି କିଛି କହି ଲୋକଙ୍କୁ ସତର୍କ କରାଇଛି। ବଜାରରେ ମିଳୁଥିବା କୋକାକୋଲା ସମେତ ଅନ୍ୟାନ୍ୟ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କ୍ସରେ ଆର୍ଟିଫିସିଆଲ ସୁଇଟନର ବା କୃତ୍ରିମ ମିଠା ବ୍ୟବହାର କରାଯାଉଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଆର୍ଟିଫିସିଆଲ ସୁଇଟନର ଭାବେ ଆସ୍ପୋଟେମ୍ ନାମକ ପଦାର୍ଥକୁ ବ୍ୟବହାର କରନ୍ତି କମ୍ପାନୀମାନେ, ଯାହା ଡାଏଟ୍ ସୋଡାଠୁ ଆରମ୍ଭ କରି ଚୁଇଙ୍ଗମ୍ରେ ବ୍ୟବହାର କରାଯାଏ। କ୍ୟାନ୍ସର ଉପରେ ରିସର୍ଚ୍ଚ କରୁଥିବା ସଂସ୍ଥା International Agency for Research on Cancer ଜୁଲାଇରେ ଏହି ଆସ୍ପୋଟେମ୍କୁ କ୍ୟାନ୍ସର କାରକ ପଦାର୍ଥ ତାଲିକାରେ ସାମିଲ କରିବ। ଏକ ନିର୍ଦ୍ଦିଷ୍ଟ ମାତ୍ରାରେ ଆସ୍ପୋଟେମ୍ ବ୍ୟବହାର କଲେ ଶରୀର ପାଇଁ ଏହା ହାନିକାରକ ନୁହେଁ ବୋଲି ଏକ କମିଟି କହିଥିଲା। ଏପରି ସ୍ଥିତିରେ ଥଣ୍ଡା ପାନୀୟରେ କେତେ ପରିମାଣରେ ଆସ୍ପୋଟେମ୍ ରହିଛି ତାହା ସ୍ପଷ୍ଟ କରିନାହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।